ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି କି ନିଜ ଜୀବନରେ, ନିଜ ଲାଇଫ୍ରେ କେତେ ପଇସା କମାଇବା ଦରକାର, କେତେ ଅର୍ନ କରିବା ଦରକାର? ଏ ଆମର ସମସ୍ତଙ୍କ ପାଇଁ ଅଲଗା ଅଲଗା ହେଇପାରେ। କାହା ପାଇଁ 10 ଲକ୍ଷ, 20 ଲକ୍ଷ କି କାହା ପାଇଁ କୋଟି କୋଟି ଟଙ୍କା। ବଟ୍ ଆକ୍ଚୁଆଲି ଜିନିଷ କ'ଣ? ଆମେ ସମସ୍ତେ ଖୁସି ହିଁ ଖୋଜୁଥାଉ। ଗୋଟେ ଲୋକ ଯିଏ ଦିନକୁ କି ମାସକୁ 5,000, 10,000 କମାଉଛି ଆଉ ଗୋଟେ ଲୋକ ଯିଏ ମାସକୁ କୋଟି କୋଟି ଟଙ୍କା କମାଉଛି, ତାଙ୍କ ଭିତରେ ବହୁତ କମନ୍ ଡିଫରେନ୍ସ, ସେଇଟା ହେଉଛି ହାପିନେସ୍। କାହାକୁ 10,000 କମେଇକି ବି ଖୁସି ଲାଗୁଛି ଆଉ କାହାକୁ କୋଟିଏ କୋଟିଏ ଟଙ୍କା କମେଇଲେ ବି ସାଟିସ୍ଫ୍ୟାକ୍ସନ୍ ନାହିଁ। ଆମେ ଆକ୍ଚୁଆଲି ଖୁସିକୁ ହିଁ ଖୋଜୁଥାଉ ଆଉ ଖୁସିର ଡେଫିନେସନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ଥାଏ। ଏମିତି ବହୁତ ଲୋକଙ୍କୁ ଜାଣିଛି, ବହୁତ ଲୋକଙ୍କୁ ଦେଖିଛି, ଯେଉଁମାନେ ଜୀବନ ସାରା ଚାକିରି କରନ୍ତି, ଜୀବନ ସାରା କଟେଇ ଦିଅନ୍ତି ପଇସା କମାଇବାରେ। 20-30 ବର୍ଷ ଧରିକି, ସାନରୁ 20 ବର୍ଷ ବୟସରୁ 40, 50, 60, 70 ବର୍ଷ ଯାଏଁ ପଇସା କମାଇବାରେ ଲାଗନ୍ତି, ପଇସା କମାଇବାରେ ବିତେଇ ଦିଅନ୍ତି। ବଟ୍ ଆଟ୍ the end ତାଙ୍କୁ କ'ଣ ମିଳେ? କିଛି ନାହିଁ। ଜୀବନ ସାରା ସେ ଟେନସନ୍, କାହାର କଥା ଶୁଣିବେ ନା, ନିଜ ଇଚ୍ଛାରେ କୁଆଡ଼େ ଯାଇପାରିବେ ନା, ନିଜ ଇଚ୍ଛାରେ ଘରେ ଶୋଇପାରିବେ, ଘରେ ରହିପାରିବେ। ସଦାବେଳେ ସମସ୍ତଙ୍କର କଥା ଶୁଣିବାକୁ ପଡ଼ୁଥିବ, ସଦାବେଳେ ଏଇ ଟେନସନ୍, ସେଇ ଟେନସନ୍ ଲାଗୁଥିବ। ଏମିତି କରି କରି ସେ ଜୀବନ ସାରା ତାଙ୍କର ଜୀବନ ବର୍ବାଦ କରିଦିଅନ୍ତି ପଇସା କମିବାରେ। ତୁମେ ଯଦି ବୁଝାସୁଝା ଲୋକ ହେଇଥିବ, ତୁମଙ୍କର ଯଦି ଜ୍ଞାନ ଅଛି, ଗୋଟେ କଥା ମୋତେ କୁହ, କ'ଣ ସତରେ ମୋତେ ଏତେ ପଇସା ଦରକାର? ପ୍ରଥମେ ଆମେ ପଇସା କମେଇଲେ ନିଜର ଯେତିକି ବେସିକ୍ ନିଡ଼୍ ଅଛି, ଯାହା ଦରକାର ଆମର, ସେଇଟାକୁ ପୂରଣ କରିବା ପାଇଁ। ଦେନ୍ ବାପା ମା' ଆମ ପାଇଁ ସ୍ୱପ୍ନ ଦେଖିଥାନ୍ତି, ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ପାଇଁ ଭଲ ଘର ବନେଇବା, ତାଙ୍କ ପାଇଁ ଗାଡ଼ି ମଟର କିଣିବା, ତାଙ୍କୁ ଗୋଟେ ଭଲ ଜୀବନ ଦେବା। ଚାଲ ଠିକ୍ ଅଛି, ତା ପାଇଁ ଆପଣ ପଇସା କମେଇଲେ, ସେତିକି କରିସାରିଲେ, ତାପରେ କ'ଣ ହେଲା? ତାପରେ ପୁଣି ବାହା ହେଇଗଲେ। ବାହା ହେଲା ପରେ ଘର ସଂସାର, ଛୁଆ ପିଲା ଆସିଲେ, ତାଙ୍କୁ ପାଠ ପଢ଼େଇବା, ତାଙ୍କ ପାଇଁ ଅନେକ ଖର୍ଚ୍ଚ ବିୟର କରିବା, ଏମିତି କରି କରିକି ସରିଗଲାଣି 40 ବର୍ଷ, 50 ବର୍ଷ ସରିଗଲାଣି। ଫିର୍ ବି ତୁମେ ପଇସା କମେଇବା ଲାଗି ପଡ଼ିଲ। କାହିଁକି କି ମୁଁ ଯଦି ବୁଢ଼ା ହେଇଯିବି, ମୋତେ ପେନ୍ସନ୍ ମିଳିବନି। ପେନ୍ସନ୍ ଯଦି ନ ମିଳିବ, ହେଇପାରେ ମୋର ପୁଅ ଝିଅମାନେ ମୋତେ ଘରେ ରଖିବେନି। ତ ସେଥିପାଇଁ ପୁଣି ଆହୁରି କମେଇବାରେ ଆମେ ଲାଗିପଡ଼ୁ। ଏମିତି କମାଉ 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 ଆମେ ବୁଢ଼ା ହେଇଯାଉ। ଆମେ ଆମର ସାରା ଜୀବନକୁ ପଇସା କମେଇରେ ହିଁ ଲଗେଇ ଦେଉ। ଆମକୁ ଲାଗେ ଚାକିରି ଛାଡ଼ିକି, ପଇସା ଛାଡ଼ିକି ଆମ ପାଇଁ ଆଉ କିଛି ବି ନାହିଁ, ଜୀବନ ଆଉ କିଛି ନାହିଁ, ଏଇଟା ହିଁ ନର୍ମାଲ୍ ଜୀବନ। ବଟ୍ ତାହା ନୁହେଁ। ତୁମେ ଯଦି ବାହାରକୁ ଯିବ, ଲୋକଙ୍କ ସହିତ ମିଶିବ, ବାହାର ଦେଶ ବୁଲିବ, ବାହାର ଜାଗା ବୁଲିବ, ଦେଖିବ, ଦେନ୍ ତୁମକୁ ଲାଗିବ କି ଲାଇଫ୍ରେ ଆହୁରି ବହୁତ କିଛି କରିବା ପାଇଁ ଅଛି। କେବଳ ଯେ ଆମେ ପଇସା କମେଇବା ତାହା ନୁହଁ। ମୋତେ ଗୋଟେ ଜିନିଷ କୁହ, କ'ଣ ତୁମେ ଏବେ ଯାହା କରୁଛ ତୁମେ ସନ୍ତୁଷ୍ଟ ଅଛ? କ'ଣ ତୁମେ ତାହା କରିକି ସାଟିସ୍ଫ୍ୟାକ୍ସନ୍ ଫିଲ୍ କରୁଛ? ତୁମକୁ ଖୁସି ଲାଗୁଛି କରିବା ପାଇଁ ସେ କାମ? ମୁଁ ଜାଣିଛି 100ରୁ 90% ଲୋକ କହିବେ ନା, ଆମେ ଯାହା କାମ କରୁଛୁ ସେଇଟା ବାସ୍ ପଇସା ଇନକମ୍ କରିବା ପାଇଁ କରୁଛୁ, ନା ମୋତେ ଲାଇଫ୍ରେ କିଛି ଖୁସି ମିଳୁଛି ନା ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଏଇଟା ଆଉ ସମସ୍ତଙ୍କ ପାଇଁ ଏଇଟା କମନ୍ ଜିନିଷ। ତ କେବେ ବି ଭାବନି କି ଏଇ କାମ କଲେ ମୋତେ ଅଧିକ ପଇସା ମିଳିବ, ସେଇଟା କାମ କଲେ ଅଧିକ ପଇସା ମିଳିବ। ସେମିତି କିଛି ନାହିଁ। ତୁମେ ତୁମ ହିସାବରେ ଯେଉଁଠି ତୁମକୁ ଖୁସି ମିଳୁଛି, ଯେଉଁ କାମ କଲେ ତୁମକୁ ସନ୍ତୁଷ୍ଟ ମିଳିବ, ଲାଇଫ୍ରେ ଗୋଟେ ଲାଗି ଫିଲ୍ ହେବ କି ମୁଁ ବହୁତ ଭଲ କାମ କରୁଛି, ଭଲ ଜାଗାରେ ଅଛି, ସେ କାମ ହେଇପାରେ ଛୋଟ ହେଇପାରେ କି ସେଇ କାମ ହେଇପାରେ ବଡ଼ ହେଇପାରେ। ଅନ୍ୟ ପାଇଁ ସେ କାମ ସାନ ଲାଗିପାରେ, ବଟ୍ ତୁମ ପାଇଁ ସେ କାମ ବହୁତ ହି ସନ୍ତୁଷ୍ଟ, ତୁମ ଲାଇଫ୍କୁ ସେ ଆନନ୍ଦ ଦିଏ, ଖୁସି ଦିଏ। ତ କେବେ ଭାବିବନି କି ମୁଁ ଛୋଟ ଜାଗାରେ ଅଛି, ମୋତେ ବଡ଼ କାମ କରିବା ଦରକାର, ବଡ଼ ଜାଗାକୁ ଯିବା ଦରକାର, ତା ପାଇଁ ଆହୁରି ଅଧିକ ପରିଶ୍ରମ କରିବି ଦିନ ରାତି, ନା ଭଲସେ ଶୋଇବି, ଭଲସେ ଖାଇବି, ନା କେଉଁଠି ଭଲସେ ବୁଲିବି, ଖାଲି କାମରେ ହିଁ ଲାଗି ପଡ଼ୁଥିବି ଦିନ ରାତି, ଜାଣି ହିଁ ପାରିବେନି ଦିନ କ'ଣ ରାତି କ'ଣ। ତ ଏଇଭଳିଆ ଲାଇଫଷ୍ଟାଇଲ୍ରୁ ବଞ୍ଚିତ ରୁହନ୍ତୁ। ଆପଣ ସେଇ କାମ କରନ୍ତୁ, ସେ ସାନ ହେଉ କି ବଡ଼ ହେଉ, ଯେଉଁଥିରେ ତୁମକୁ ଖୁସି ଲାଗିବ, ଯେଉଁଥିରେ ତୁମକୁ ସନ୍ତୁଷ୍ଟ ଲାଗିବ। ଯେତେବେଳେ କାମ କରି ସାରିଲା ପରେ ଘରକୁ ଆସିବ, ଲାଗିବ ରିଲାକ୍ସ ଫିଲ୍ କରିବ କି ଆଜି ବହୁତ ଭଲ କାମ କଲି। ସେ କାହାର ସେବା କର ହେଉ କି କାହାକୁ ଯେ ସାହାଯ୍ୟ କରିବା ହେଉ। ଜରୁରୀ ନୁହେଁ କି ତୁମେ ବଡ଼ ଚାକିରି କରିବ, ବଡ଼ ଜାଗାରେ ବଡ଼ କମ୍ପାନୀରେ କାମ କରିବ, ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା କମେଇବ। ଜରୁରୀ ନୁହଁ ବିଲକୁଲ ବି। ତୁମକୁ ଲାଗୁଥିବ ସେ ପଡ଼ୋଶୀ ଲୋକ ଏତେ ବଡ଼ କମ୍ପାନୀରେ ଜବ୍ କରୁଛି, ସେ ଗାଁର ଲୋକ ଏତେ ବଡ଼ ଚାକିରି କରିଛି, ମୁଁ ବି ସେମିତି ତା ଭଳି ହେବି, ଅଫିସର ହେବି, ମୁଁ ବି ତା ଭଳି ପାଠ ପଢ଼ିବି ଆଉ ବହୁତ ବଡ଼ ଚାକିରି କରିବି, ମୁଁ ବି ବହୁତ ବଡ଼ ଘର, ଗାଡ଼ି, ବଙ୍ଗଳା ବନେଇବି, ନା, ଜରୁରୀ ନୁହଁ। ତୁମର ଖୁସି କ'ଣ, ତୁମର ଦରକାର କ'ଣ, ତୁମେ ସେତିକି କର। କାହାଠାରୁ ଇନ୍ସପିରେସନ୍ ହେବା ଭଲ କଥା, ବଟ୍ ଏତେ ବି ଇନ୍ସପିରେସନ୍ ନିଅନି କି ନିଜ ଜୀବନକୁ ହିଁ ଭୁଲିଯିବ, ନିଜକୁ ହିଁ ଭୁଲିଯିବ। ତୁମ ଲାଇଫ୍ରେ, ତୁମ ଜୀବନରେ କେତେ ପଇସା କମେଇବ, କେତେ ଟଙ୍କା କମେଇବା ଉଚିତ, ଏଇଟା ତୁମ ଉପରେ ଡିପେଣ୍ଡ କରେ। ତୁମେ ଡିସାଇଡ଼୍ କର କି ତୁମକୁ କେଉଁ କାମରେ ଖୁସି ଲାଗୁଛି। ତୁମକୁ ଲକ୍ଷେ କୋଟିଏ ଟଙ୍କା କାମ କରିକି ତୁମକୁ ଖୁସି ଲାଗୁଛି, ନା ନର୍ମାଲ୍ 10, 20, 30 ହଜାର ବାଲା କାମ କରିକି ତୁମକୁ ସନ୍ତୁଷ୍ଟ ଲାଗୁଛି? ପଇସା ପଛରେ କେବେ ବି ଦୌଡ଼ନି। ସବୁବେଳେ ଏମିତି କାମ କର ଯେଉଁଥିରେ ତୁମକୁ ଖୁସି ଲାଗିବ। କାମରୁ ଅଫିସରୁ ଆସିଲା ପରେ ଯେମିତି ସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବ, ସେଇଭଳିଆ ହିଁ କାମ କର। ପଇସା ପଛରେ କେବେ ଯାଅନି। ମାନୁଛି, ଅଧିକ ପଇସା ହେଲେ ଅଧିକ ଲକ୍ଜରୀ ଲାଇଫ୍ ହେବ, ବଟ୍ ତା ମାନେ ନୁହେଁ କି ଯେ ତୁମର ଖୁସି ଅଲଗା ହେଇଯିବ। ଖୁସିର ଡେଫିନେସନ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା। ଗରିବ ପାଇଁ ଅଲଗା ଆଉ କୋଟିପତି ପାଇଁ ଅଲଗା। ଏମିତି ନାହିଁ କି ଯେ କୋଟିପତି ସେ ଶାନ୍ତିରେ ଅଛି। ବିଲକୁଲ ଶାନ୍ତିରେ ନାହିଁ ଅଛି। ତୁମେ ଏବେ ଯେଉଁ ଶାନ୍ତିରେ ଆରାମସେ ରାତିରେ ନିଦ୍ରାରେ ଶୋଉଛ, ସେ ସେତିକିରେ ଶୋଇପାରୁନି। ତା ମାଇଣ୍ଡ ସଦାବେଳେ ଚାଲୁଥିବ କି କାଲି କ'ଣ ହେବ, କାଲି କେଉଁଠି ମିଟିଂ ଅଛି, ଏମିତି ମାଇଣ୍ଡ ସଦାବେଳେ ଚାଲୁଥିବ। ସବୁ ସମୟରେ ପଇସା ହିଁ ଖୁସି ଦିଏ, ତାହା ଠିକ୍ ନୁହଁ। ତୁମେ ଦେଖୁଥିବ ସୋସିଆଲ ମିଡ଼ିଆର ଅନେକ ଇଏରେ କି ଏତେ ପଇସା ବାଲା ଲୋକ ହେଇକି ବି ତାଙ୍କର ଛାଡ଼ପତ୍ର ହେଉଛି। ନା ପାଖରେ ପିଲା ଛୁଆ ଅଛନ୍ତି, ନା ପାଖରେ ସ୍ତ୍ରୀ ଅଛି, ନା ପରିବାର ଅଛି, ଏକାକୀ ରହୁଛି। ଆଜି ଏଇଠି ମିଟିଂ, କାଲି ସେଇଠି ମିଟିଂ, ଆଜି ଏଇଠି ଟୁର୍ କରିବେ, କାଲି ସେଇଠି ଟୁର୍ କରିବେ। ସବୁବେଳେ କାମ ବ୍ୟସ୍ତତା ହିଁ ରହୁଥିବେ। ନିଜ ଫ୍ୟାମିଲିକୁ ଟାଇମ୍ ଦେଇପାରୁନି, ନିଜ ସାଙ୍ଗସାଥିକୁ ଟାଇମ୍ ଦେଇପାରୁନି, ଆଉ ସବୁଠାରୁ ବଡ଼ ଜିନିଷ, ସେ ନିଜକୁ ଗୋଟେ ସେକେଣ୍ଡ ବି ଟାଇମ୍ ଦେଇପାରୁନି। ତ ଏତେ ସବୁ କରିକି ଫାଇଦା କ'ଣ ହେଲା ଲାଷ୍ଟକୁ? ସମସ୍ତଙ୍କୁ ଏଣ୍ଡରେ ତ ମରିବାର ହିଁ ଅଛି। ତ ଏତେ ସବୁ କରିକି ଫାଇଦା କ'ଣ ହେଲା? କିଛି ବି ହେଲାନି। ନା ନିଜେ ସୁଖରେ ରହିପାରିଲା କି ଅନ୍ୟ ପାଇଁ କିଛି କରିପାରିଲା। ସୋ ଏଇଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ଲାଇଫ୍ରେ କେତେ ପଇସା ଇନକମ୍ କରିବ, କେତେ ତୁମେ କମେଇବ ଆଉ କେତେ ତୁମର ସମ୍ପତ୍ତି ରଖିବ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।